Good morning friends. ଆଜି ଚାଲନ୍ତୁ ଦେଖିବା ମୋର ଗୋଟିଏ ଦିନର ଫୁଲ୍ ରୁଟିନ୍। ଗୋଟିଏ ଦିନ ମାନେ ସକାଳଠୁ ସନ୍ଧ୍ୟା ଯାଏଁ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ତ ଏବେ ଟାଇମ୍ ହେଇଛି 5:30। ତ ମୁଁ ଉଠିକି ଏଠି ବ୍ରସ୍ କରିସାରିଲା ପରେ ବାଥରୁମ୍ ଯାଇ ଗାଧୁଆ ପାଧୁଆ ସାରି ଆସିକି ରେଡି ହେଇଗଲି। ତ ରେଡି ହେଇସାରିଲା ପରେ ସକାଳର ମୋର ପ୍ରଥମ କାମ ହେଉଛି ମୋ ଛୁଆଙ୍କ ପାଇଁ ଟିଫିନ ବନେଇବା। ଛୁଆ ଯିବେ ସ୍କୁଲ, ତାଙ୍କର 7ଟାରେ ଗାଡ଼ି ଆସିବ। ତ 6ଟାରୁ 7ଟା ଭିତରେ ମୁଁ ତାଙ୍କର ଟିଫିନ ପ୍ରିପେୟାର କରିନେବି। ଆଜି ଟିଫିନରେ ମୁଁ ମୋ ଛୁଆଙ୍କ ପାଇଁ ଭାବିଛି ଭେଜ ରୋଲ ଦେବି ବୋଲି। ତ ଭେଜ ରୋଲ ପାଇଁ ମୁଁ ଏଠି ସବୁ ପରିବା ଏମିତି କଟାକଟି କରିନଉଛି। ତ ମୁଁ ତା କଟାକଟି କରିବା ଭିତରେ ମୋ ଛୁଆମାନଙ୍କୁ ଡାକ ପକେଇଛି, ଉଠ ଉଠ ଉଠ, କିନ୍ତୁ ମୋ କଥା କେହି ଶୁଣୁନାହାନ୍ତି। ତ ମୁଁ ଏଠି ପରିବା ପତ୍ର କାଟି ସାରିଲା ପରେ ତାଙ୍କୁ ଯିବି ଉଠେଇବି। ତ ଚାଲନ୍ତୁ ଦେଖିବା ତାପରେ ମୁଁ କଣ କରୁଛି। ଏବେ ଏଠି ମୋ ସାରଙ୍କ ପାଇଁ ଚା ବନେଇ ଦେଇଛି। ଆମ ସାର୍ କ୍ଷୀର ଚା କି ଅମୁଲ ଚା ଖାଆନ୍ତିନି। ତାଙ୍କ ଚାରେ କେବଳ ଗୁଜୁରାତି, ଡାଲଚିନି, ଗୋଲମରିଚ ଆଉ ଅଦା ଛେଚା ହେଇକି ପଡେ, ସେ ପୁଣି ଚିନି ନୁହଁ, ମିଶ୍ରିରେ। ତାଙ୍କର ଏଇ ଚାଟା ବସିଥିବା ଭିତରେ ମୁଁ ଏଠି କାଟିକି ରଖିଥିବା ମୋର ପରିବା ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବି। ଏଇଠି ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଅଳ୍ପ ତେଲ ଦେଇକି ଫ୍ରାଏ କରିନେଇଛି। ତାପରେ ସେଇ ସମୟ ଭିତରେ ମୁଁ ବେଲି ନେଇଛି ଗୋଟେ ରୁଟି। ତ ସେଇ ରୁଟିକୁ ଏବେ ଭଲ ଭାବରେ ସେକେଣ୍ଡ ଛୁଆକୁ କଣ ଦବା କଣ ଦବା, ସେଇଟା ହଉଛି ସବୁଠାରୁ ମା ମାନଙ୍କର ଗୋଟେ ବଡ ଟେନସନ। ଏମିତିରେ ବି ଛୁଆ ମାନଙ୍କର ବହୁତ ନଖରା ଥାଏ, ଏଟା ଖାଇବେନି, ସେଟା ଖାଇବେନି, ରୁଟି ଖାଇବେନି କି ଭଜା ଖାଇବେନି। ତ ମୁଁ ସେଇଥିପାଇଁ ସେଇ ପରିବାକୁ ଭଜା କରିବା ଅପେକ୍ଷା ସେମିତି ତାକୁ ଟିକେ ଅଳ୍ପ ତେଲରେ ଭାଜି ଦେଇକି ରୁଟିରେ ଟିକେ ଘିଅ ଲଗେଇକି ମୁଁ କଣ କରେ ନା ତାକୁ ରୋଲ ଟାଇପର କରିଦିଏ। ତ ସେମାନେ ବି ଖୁସି ହେଇଯାନ୍ତି, ମୁଁ ବି ଖୁସି ହେଇଯାଏ। ତ ଏମିତି କଲେ ମୋ ପିଲାମାନେ ଖାଇଦିଅନ୍ତି। କିନ୍ତୁ ଯଦି ପ୍ଲେନ ରୁଟି ଭଜା ମୁଁ ଦିଏ, ସେମାନେ ଖାଇବାକୁ ନାରାଜ ହୁଅନ୍ତି, ତାଙ୍କୁ ଜମା ବି ଭଲ ଲାଗେନି। ଦେଖନ୍ତୁ, ମୁଁ ଏଇଠି ମୋର ଫ୍ରାଏରେ କିଛି ପିଆଜ ପକେଇଦେଲି। ପିଆଜଟା ପକେଇଦେବାକୁ ମୁଁ ସତରେ ଭୁଲି ଯାଇଥିଲି। ଲାଷ୍ଟକୁ ଟିକେ ପିଆଜ ପକେଇଦେଲି। ପ୍ରାୟତଃ ମୁଁ ଭୁଲିଯାଏ। ତ ମୁଁ ଏଠି ରୋଲ ବନେଇବା ଭିତରେ ମୋ ପିଲାମାନଙ୍କୁ ମୁଁ ଡାକିକି ଉଠେଇ ଦେଇଛି। ତ ସେମାନଙ୍କୁ, ମୋ ପୁଅକୁ ମୁଁ ବ୍ରଶ କରେଇ ଦେଇଛି। ବ୍ରଶ କରେଇ ସାରିଲା ପରେ ମୁଁ ଏଠି ଚାଲି ଆସିଲି ଟିକେ ରୋଲଟାକୁ ଭଲ ଭାବରେ କରିବା ପାଇଁ। ମୁଁ ଏମିତି ପରଟାରେ ଟିକେ କଣ କରେ ନା ଟମାଟୋ ସସ୍ ଲଗେଇଦିଏ। ଟମାଟୋ ସସ୍ ଲଗେଇବା ଦ୍ୱାରା ତାଙ୍କୁ ଟିକେ ଭଲ ଲାଗେ। ମୋ ପୁଅକୁ ଟମାଟୋ ସସ୍ ଖାଇବାକୁ ଭଲ ଲାଗେ, ତ ସେଇଥିପାଇଁ ମୁଁ ଟିକେ ଅଧିକ କରି ତାକୁ ଦେଇଛି। ତ ଏଇଠି ମୋର ଭେଜ ରୋଲ ବନିଗଲା। ତ ମୁଁ ଏବେ ତାଙ୍କ ଟିଫିନରେ ପ୍ୟାକ୍ କରି ନେଇଯାଉଛି। ଟିଫିନ ପ୍ୟାକ୍ କରିବା ଭିତରେ ତାଙ୍କ ପାଣି ବୋଟଲ ବି ଧୋଇ ଧାଇକି ସଫା କରିକି ପାଣି ବି ଭର୍ତ୍ତି କରିଦେଇଛି। ତ ସତରେ ଏଇ ସକାଳ କାମଟା ଏତେ ହେକ୍ଟିକ ଥାଏ କି ମୁଁ ଭାବେ ପ୍ରାୟତଃ ସମସ୍ତଙ୍କ ଘରେ ଏମିତି ସକାଳଟା ବହୁତ ବିଜି ଥିବ। ତ ମୋର ବି ସେମିତି ଥାଏ। ସକାଳେ ମତେ ଏତେ ପ୍ରେସର ପଡେ ଯେ ମୁଁ ଟିକେ ଫୁର୍ସତ ପାଏନି। ମୁଁ ଏପର୍ଯ୍ୟନ୍ତ ପାଣି ଟୋପେ ବି ପିଇବା ପାଇଁ ମତେ ଟାଇମ ହେଇନି। କଣ କରିବି, ଛୁଆମାନଙ୍କୁ ବିଦା କରିସାରିଲା ପରେ ତାପରେ ଯାଇକି ଯୋଉ କଥା। ତ ମୁଁ ଏଠି ସବୁ କାମ କରିବା ଭିତରେ ମୋ ଝିଅ ଦେଖନ୍ତୁ ପଛକରେ ଆସିକି ଦେଖୁଛି ମାମାର ସରିଲା କି ନାହିଁ। ମୁଁ କହିଲି, ହଁ ସରିଗଲାଣି, ତୁ ଚାଲ, ମୁଁ ମୁଣ୍ଡ କୁଣ୍ଡେଇ ଦେବି। ସେ ଡାକୁଥିଲା ମତେ, ମାମା ଆସ ମୁଣ୍ଡ କୁଣ୍ଡେଇ ଦେବା ପାଇଁ। ମୁଁ କହିଲି, ହଉ ଚାଲ, ମୁଁ ତ ଠିକ ଅଛି, ମୁଁ ଏଇଟା କରିସାରିଲା ପରେ, ଟିଫିନ ପ୍ୟାକ୍ କରିସାରିଲା ପରେ ତୋର ମୁଣ୍ଡ କୁଣ୍ଡେଇ ଦେବି। ତ ତା ଭିତରେ ଆମ ସାର୍ କଣ କଲେ ନା ଉଠିକି ତାଙ୍କର ହଉଛି ମୋ ପିଲାମାନଙ୍କୁ ସକାଳୁ ବିଦା କରିବା, ରୋଷେଇବାସ, ଘରର ଯାବତୀୟ କାମ।
ଆଉ ମୋର ମର୍ଣ୍ଣିଂ ୱାକ୍
ତ ମୋର ଏଠି ତାଙ୍କର ଟିଫିନ ପ୍ୟାକ୍ ହେଇଗଲା, ପାଣି ବୋଟଲ ବି ରେଡି ହେଇଗଲା। ତ ଚାଲନ୍ତୁ ମୁଁ ଏବେ ତାଙ୍କୁ ବିଦା କରିଦିଏ। ଏବେ ଦେଖନ୍ତୁ କେତେ ଗରମ ହଉଛି। ସକାଳୁ ଗାଧେଇ ପାଧେଇକି ଆସି ସାରିଲା ପରେ ବି ଦେଖନ୍ତୁ କେତେ ଝାଳ ବହିଯାଇଛି ମୋ ଠାରୁ। ଆଜିକାଲି ଏତେ ତ ଗରମ ହଉଛି କୁହନ୍ତୁନି। ତ ଏଠି ମୁଁ ମୋ ପୁଅକୁ ଡାକିଲି ବ୍ୟାଗ ଆଣିବା ପାଇଁ। ସେ ତା ବ୍ୟାଗ ଆଣିକି ଦେଖେଇଦେଲା। ତ ମୁଁ ଏଠି ତାର ଟିଫିନ ଆଉ ପାଣି ବୋତଲ ତାକୁ ରେଡି କରିକି ଦେଇଦେଲି। ତାପରେ ମୋ ଝିଅର ବ୍ୟାଗରେ ତା ଟିଫିନ ଆଉ ତା ପାଣି ବୋଟଲ ତାକୁ ବି ଭରି ଭରିକି ଦେଇଦେଲି। ତ ଏବେ ଚାଲନ୍ତୁ ଯିବା ତା ମୁଣ୍ଡ କୁଣ୍ଡେଇ ଦବା। ମୋ ଝିଅ ଏଠି କହୁଛି, ମାମା ଏଇଠି କୁଣ୍ଡେଇ ଦିଅ। ମୁଁ କହିଲି, ଚାଲ ବାହାରକୁ, ଚୁଟି ପଡିବ, ମୁଁ ଘର ଖରକି ସାରିଛି, ଆଉ ଏବେ ଘର କୁଣ୍ଡେଇ ପାରିବିନି। ତ ମୁଁ ଝିଅ ମୁଣ୍ଡ କୁଣ୍ଡଉ କୁଣ୍ଡଉ ମୋ ପୁଅ ଆସିକି କହୁଛି, ମୋର ଆଗ କୁଣ୍ଡେଇ ଦେ, ନହେଲେ ଗାଡି ପଳେଇବ। ମୁଁ କହିଲି, ହଉ ଠିକ ଅଛି, ଦେଖା ତୋର ଆଗେ କୁଣ୍ଡେଇ ଦେ, ତାପରେ ନାନୀର କୁଣ୍ଡେଇ ଦେବି। ମୁଁ ତାକୁ କହିଲି, ମୁଁ ଆରେ ବୋକା, ତୁ ନାନୀ ଯଦି ନ ଯାଇପାରିବ ତୁ କଣ ଏକା ଯାଇପାରିବୁ? ସେ କହୁଛି, ହଉ ଠିକ ଅଛି। ତ ମୁଁ ଆଜି ତାଙ୍କୁ ସକାଳ ଖାଇବାରେ ଦେଇଥିଲି କଷ୍ଟାର୍ଡ ଆପଲ। କଷ୍ଟାର୍ଡ ଆପଲ ଅଳ୍ପ ଖାଇଥିଲା ବୋଲି ମୁଁ ତାକୁ ଏଠି ଆଉ 2 ଖଣ୍ଡ ବିସ୍କୁଟ ଦେଇଦଉଛି। ତ ଏଇଠି ଦେଖନ୍ତୁ।
ଛୁଆଙ୍କ ଟିଫିନ ତିଆରି କରିବାରେ ଏଇଠି ମୋର ଘରଟା, ରୋଷେଇ ଘରଟା କଣ ହେଇଛି। ତ ଏବେ ମୋ ପିଲାମାନେ ଚାଲିଲେ ସ୍କୁଲକୁ। ତ ସିଏ ଏଠି ଯାଉ ଯାଉ ମୁଁ କହିଲି ଟିକେ ରୁହ। ସେ ମୋ କଥା ନ ଶୁଣିକି ସେ ତାଙ୍କର ଆଗରେ ଆଗରେ ଚାଲିଲେ। ତ ପ୍ରଥମେ ପ୍ରଥମେ ମୁଁ ଯାଉଥିଲି ତାଙ୍କୁ ରାସ୍ତା ଉପରକୁ ନେଇକି। ତ ଏବେ ସେମାନେ ଭାଇ ଭଉଣୀ ଯେହେତୁ ଯାଉଛନ୍ତି, ସେମାନେ ଦି ଜଣ ପଳଉଛନ୍ତି, ସେଠି ଯାଇକି ଠିଆ ହଉଛନ୍ତି। ତ ଠିଆ ହେଲା ଭିତରେ ଏବେ ଦେଖନ୍ତୁ ଆସିଯାଇଛି ତାଙ୍କ ସ୍କୁଲ ଗାଡି। ତ ସେ ଏବେ ସ୍କୁଲ ଗାଡିରେ ଚଢିଲେ, ତ ସ୍କୁଲ ଯିବେ। ଦେଖନ୍ତୁ, ତ ସ୍କୁଲ ଚାଲିଲେ ସେମାନେ। ତାଙ୍କୁ ଏକା ଛାଡିଦିଏ, ତଥାପି ମନରେ ଗୋଟେ ଡର ଥାଏ। ରାସ୍ତାଟା ନା, ଗାଡି ସବୁବେଳେ ଯିବା ଆସିବା କରୁଛି। ମୁଁ ଏମିତି ଝରକା ପାଖରେ ଠିଆ ହେଇଥାଏ, ତ ଟିକେ ଟିକେ ଆସିକି ଦେଖୁଥାଏ ତ ପିଲାମାନେ ଗଲେ କି ନାହିଁ। ତ ଏଇଠି ସେମାନେ ଗାଡିରେ ବସିଗଲେ ଆଉ ଗାଡି ବି ଗଲା। ଯେତେବେଳେ ଗାଡି ଛାଡ଼ିଦିଏ, ତ ମୁଁ ଆସେ ଘରକୁ। ଘରକୁ ଆସିକି ଚାଲେ ମୋ କାମ କରିବା ପାଇଁ। ତ ଦେଖନ୍ତୁ ସବୁ କଣ ହେଇକି ପଡିଛି। ସାର୍ ଆମର ପଳେଇଛନ୍ତି ମର୍ଣ୍ଣିଂ ୱାର୍କରେ, ଛୁଆ ପଳେଇଲେ, ତାର ମୋର ଏବେ ଚାଲିବ କାମ। ଦେଖନ୍ତୁ, ସକାଳୁ ସକାଳୁ ଏତେ ଗରମ ହଉଛି ଯେ ଝାଳ ବୋହି ଯାଉଛି ଖାଲି। ତ ମୁଁ ଏଠି ସବୁ ବେଡ ସାଇଜ କରିଦଉଛି, ବ୍ଲାଙ୍କେଟ ଗୁଡାକୁ ଭାଙ୍ଗିକି ରଖିଦେବି। ତ ଏଇଠି ମୋର ବେଡଟି ସଜଡ଼ା ସରିଗଲା। ତ ଏବେ ଚାଲନ୍ତୁ ଯିବା ନେକ୍ସଟ କାମକୁ। ନେକ୍ସଟ କାମ ହେଲା ଠାକୁର ପୂଜା। ତ ଠାକୁର ପୂଜା କରିବା ପାଇଁ ମୁଁ ଏଠି ମୋର ସବୁ ବାସନ କୁସନ ମାଜିଦେବି, ଠାକୁର ପୋଛିଦେବି, ତାପରେ ଚାଲିବ ମୋର ଠାକୁର ପୂଜା। ଠାକୁର ପୂଜା କରିସାରିଲା ପରେ ଯାଇକି ମୁଁ ଯିବି ରୋଷେଇ କାମକୁ। ଆଉ ରୋଷେଇ ଘରର କାମ, ମୋର ବାସନ ଫାସନ ତ ପ୍ରାୟତଃ ମୁଁ ସବୁ ରାତିରେ ମାଜି ଦେଇଥାଏ। ରାତି ବାସନ ସବୁ ରାତିରେ ମାଜି ଦେଇଥାଏ। ରାତି ଗ୍ୟାସ ରୋଷେଇ ଘର କାମ ମୁଁ ସବୁ ରାତିରେ ସାରିଦିଏ। ତ ପ୍ରାୟ ଟାଇମରେ ଶୀତ ଦିନେ ମୁଁ କଣ କରେ ନା, ସକାଳୁ ଟିଫିନ ବନେଇବା ଯେହେତୁ କଷ୍ଟ ହୁଏ, ସକାଳୁ ଉଠିବାଟା ଟିକେ କଷ୍ଟ, ମୁଁ ରାତିରେ ପରିବା କାଟିକି ରଖିଦିଏ। ତ ମୋର ଏଠି ସରିଗଲା ଠାକୁର ପୂଜା। ତ ମୁଁ ଚାଲିଲି ତଳକୁ ପାଣି ଆଣିବା ପାଇଁ। ତଳକୁ ପାଣି ଆଣିବା, ପିଇବା ପାଣି। ତ ପିଇବା ପାଣି ମୁଁ ଏମିତି ପାଣି ନେଇକି ଆସୁଥିଲି। ଏଇଠି ସ୍ୱାମୀ ମୋର ଆସି ସାରିଲେଣି ମର୍ଣ୍ଣିଂ ୱାର୍କରୁ। ସିଏ ଏଇଠି ଠିଆ ହେଇଥିଲେ। ଠିଆ ହେଇକି ମତେ କହୁଛନ୍ତି, ହଁ, ସକାଳୁ ସକାଳୁ ଏଇଭଳିଆ ମର୍ଣ୍ଣିଂ ୱାର୍କ କର। ମୁଁ କହିଲି, ମୁଁ ତ ମର୍ଣ୍ଣିଂ ୱାର୍କ କରୁନି, କଣ ତମେ କରୁଛ? ମୋ ଠାରୁ କଣ ଅଧିକ କାମ ତୁମେ କରୁଛ? ତମେ ତ କାମ କରୁନ ବୋଲି ଚାଲିବା ପାଇଁ ଯାଉଛ, କିନ୍ତୁ ମୁଁ ଦେଖ ଘର କାମ କରୁଛି। ତ ଗୋଟେ ଗଗରା ପାଣି ଆଣି ଥୋଇ ସାରିଲା ପରେ ବାଲ୍ଟିଟେ ନେଇକି ଯାଉଥିଲି ପୁଣି ପାଣି ଆଣିବି ବୋଲି। ସାର୍ କହିଲେ, ନା ନା, ତୁ ଆଗେ ମତେ ପାଣି ପିଇବାକୁ ଦେ, ଚା ଟିକେ ଦେ, ତାପରେ ଯାଇକି ତୁ ଆଉ ପାଣି ଆଣିବାକୁ ଯିବୁ। ତ ମୁଁ ଏଠି ସାର୍କୁ ପାଣି ପିଇବାକୁ ଦେଇଦେଲି, ତାପରେ ତାଙ୍କର ଚା ଦେଇଦେଲି। ଚା ଦେଇ ସାରିଲା ପରେ ସିଏ ଏଠି ମତେ କହୁଛନ୍ତି, ତୁ କଣ କରୁଛୁ? ମୁଁ କହିଲି, ରୁହ ମ, ମୁଁ ଟିକେ ଭିଡିଓ ବନେଇଦିଏ, ଆଜି ପା ମୁଁ ଗୋଟେ ଭିଡିଓ ବନଉଛି। କହିଲେ, ହଉ ଠିକ ଅଛି, ବନେଇଦେ। ତାପରେ ତାଙ୍କ କାମ ସରିଲା ପରେ ମୁଁ ଏଠି ଚାଲି ଆସିଲି ରୋଷେଇ କରିବା ପାଇଁ, କାରଣ ମତେ 9ଟା ସୁଦ୍ଧା ସବୁ ରୋଷେଇ ସାରିବାକୁ ପଡିବ। ତ ମୁଁ ଏଠି ଶାଗ ଭାଜି ଦଉଛି। ଶାଗ ଭାଜି ଦେଲା ଭିତରେ ଏପଟରେ ପରିବା କାଟି ବସେଇ ଦେଇଛି ଗୋଟେ ସୁନ୍ଦର ଆଇଟମ। ଏଇ ଆଇଟମର ନାଁ ହଉଛି ଜହ୍ନି ବାଟି ବସା। ଯଦି ଆପଣ ଏହି ଆଇଟମଟିର ପୁରା ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ ମୋ ୟୁଟ୍ୟୁବ ଚ୍ୟାନେଲ ଲିଟି ଲାଇଫଷ୍ଟାଇଲ ଆଣ୍ଡ କିଚେନରେ ଯାଇକି ଦେଖିପାରିବେ। ତ ସେଇଠି ମୁଁ ମୋର ଏଇଟାର ଫୁଲ ଭିଡିଓର ରେସିପିଟା ଅପଲୋଡ କରିସାରିଛି। ତ ଆପଣମାନେ ସତରେ ବିଶ୍ୱାସ କରିପାରିବେନି, ୟାର ଟେଷ୍ଟଟା ପୁରା ଜବରଦସ୍ତ ଥିଲା, ପୁରା ଛତୁକୁ କାନ କାଟିଦବ। ତ ମୁଁ ଏଠି ବସେଇ ଦେଇଛି ଭାତ। ମୁଁ ଯେହେତୁ ପଖାଳ ଖାଇବି, ପଖାଳ ପାଇଁ ମୁଁ ଏଠି କରିନେଉଛି ପୋଡାପୋଡି। ପୋଡାପୋଡି ନହେଲେ କଣ ପଖାଳଟା ଜମିବ କି? ମୋର ଏମିତି ଯେତେବେଳେ ଥାଏ ବାର, ସବୁବେଳେ ତ ପୋଡି ହବନି ନା, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ତ ତାକୁ ଛାଡିଦେଲା ପରେ ମୁଁ ଏମିତି ବନେଇନି ଏଠି ମୋର ପୋଡାପୋଡି, ଦଳା ଦଳି କରି ଖାଇବି। ତ ଏଠି ମୋର ଭାତ ହେଇସାରିଲାଣି। ଭାତ ହେଇସାରିଲା ପରେ ମୁଁ ଏଠି ବସେଇଦେଲି ଡାଲମା। ଡାଲମାରେ ଆଳୁ ପକେଇ ଦେଇଛି ଲଞ୍ଚ ପାଇଁ, କାରଣ ଛୁଆ ଖାଇବେନି ଜହ୍ନି ତରକାରୀ। ତ ସେମାନେ କଣ କରିବେ ନା ଡାଲମା। ଡାଲମା ତ ଏଇଥିପାଇଁ ମୁଁ ସବୁବେଳେ ବନାଏ ଯେ ମୋ ଝିଅ ପରିବା ଖାଇବା ପାଇଁ ଟିକେ ନଖରା କରେ, ତ ସେଇଥିପାଇଁ ମୁଁ ପ୍ରାୟତଃ ଡାଲମା ବନେଇଦିଏ। ତ ଏଠି ଡାଲମା ଭାତ ହେଇଗଲା ପରେ ଦେଖନ୍ତୁ, ମୁଁ ଏଠି ସାରଙ୍କ ପାଇଁ ଖାଇବା ବାଢି ଦେଇଛି। ତାଙ୍କର ରୁଟି, ଶାଗ ଆଉ ଜହ୍ନି ତରକାରୀ, କାକୁଡି। ତ ତାଙ୍କୁ ଚାଲନ୍ତୁ ମୁଁ ଦେଇଦିଏ ବର୍ତ୍ତମାନ ଖାଇବା ପାଇଁ। ଟାଇମ ହେଇଗଲାଣି 9ଟା। ତ ମୁଁ ତାଙ୍କୁ ଏଠି ଖାଇବା ଦବା ଭିତରେ ସେ କଣ କରୁଛନ୍ତି ନା ତାଙ୍କର ଡ୍ରେସ ପିନ୍ଧୁଛନ୍ତି, ଖୋଜୁଛନ୍ତି ମୋ ସାର୍ଟ କାଇଁ, ମୋ ଗଞ୍ଜି କାଇଁ। ମୁଁ ଏଠି ତାଙ୍କୁ ଚିଡିକି କହୁଛି, ଆରେ ନିଜ ଡ୍ରେସ ନିଜେ ତ ଦେଖ, ମୁଁ କେତେ କାମ କରିବି ଆଉ। ତ ତାଙ୍କୁ ଏଇଠି ଖାଇବାକୁ ଦେଇଦେଲି। ସିଏ ଏଠି ବସିଲେ ଖାଇବା ପାଇଁ। ତ ଖାଇବାକୁ ବସିବା ଭିତରେ ମୁଁ କହିଲି, ତମେ ଠିକ ଅଛି, ତୁମେ ଖାଉଥାଅ, ତ ମୁଁ ବି ମୋର ନେଇ ଆସେ। ତ ମୁଁ ଏଠି ନେଇ ଆସିଲି ମୋର ପଖାଳ ଭାତ ଖାଇବ ବୋଲି।
ପଖାଳଟି ଦେଖନ୍ତୁ, ପଖାଳ ଯାହା ହେଲେ ବି ମୋର ଟିକେ ପଖାଳ ସକାଳୁ ନିହାତି ଆବଶ୍ୟକ। ସକାଳୁ ମାନେ ଏଇ ଖରା ଗରମ ହଉଥିବ ଯେତେବେଳେ, ଶୀତ ଦିନେ ପଖାଳ ଆଉ ଦେହରେ ଯିବନି, ଥଣ୍ଡା ଥିବ। ତ ମୁଁ ଏଠି ବନେଇ ନେଲି ମୋର ପଖାଳ। ସାର୍ ଏଠି ଖାଇସାରିଲେଣି, ସିଏ ତାଙ୍କର ଉଠିକି ପଳେଇଲେ, କହିଲେ ହଉ ଠିକ ଅଛି, ତୁ ତୋର ଖା, ମୁଁ ମୋର ଯାଉଛି। ତ ମୁଁ ମୋର ଏଠି ମୋର ପଖାଳ ସାଙ୍ଗରେ ଲୁଣ ପକେଇ ସବୁ ଚକଡ଼ା ଚକଡ଼ି ପାଗ କରି ଖାଇ ନଉଛି। ଖାଇ ନେବା ଭିତରେ ସାର୍ ଏଠୁ ପଛକୁ ଡାକୁଛନ୍ତି, ତାଙ୍କର ଡ୍ୟୁଟିକି ଯିବେ ବୋଲି ତାଙ୍କର କଣ ଖୋଜା ଚାଲିଛି। ଖୋଜା ଚାଲିଛି ମାନେ ଆପଣଙ୍କ ଘରେ ଏମିତି ହଉଛି କି ନାଇଁ କୁହନ୍ତୁ? ଆପଣଙ୍କ ସାର୍ ମାନେ ଏମିତି ସବୁବେଳେ ଆପଣଙ୍କୁ ଚିଡଉଛନ୍ତି କି ନାଇଁ? ମୁଁ ଏଠି ଚିଡୁଛି, ନିଜ କାମ ନିଜେ କର, ଦେଖୁନ ତମେ କୋଉଠି କଣ ରଖିଛ, ସବୁବେଳେ ମତେ କାହିଁ ପଚାରୁଛ କୋଉଠି ଅଛି କଣ ଅଛି ବୋଲି। ସାର୍ କହୁଛନ୍ତି ହଉ ଠିକ ଅଛି, ମୁଁ ତତେ ଆଉ ଡିଷ୍ଟର୍ବ କରିବିନି, ତୁ ତୋର ଖାଇଦେ ପଖାଳ। ମୁଁ କହିଲି ପଖାଳ ଖାଇଲା ବେଳେ କଣ କିଏ ଏମିତି ଡିଷ୍ଟର୍ବ କରେ? ସକାଳୁ ତ ମତେ ଟାଇମ ହଉନି ନା, ତ ମୁଁ ତତେ ଟିକେ ଶାନ୍ତିରେ ଖାଇବାକୁ ଦିଅ। ସାର୍ କହୁଛନ୍ତି ହଉ ହଉ ଠିକ ଅଛି, ତୁ ଶାନ୍ତିରେ ଖାଇଦେ। ଶାନ୍ତିରେ ଖାଇବୁ ବୋଲି ଭାତ ଦି ଚାରି ଗୁଣ୍ଡା ଖାଇସାରିଲା ପରେ, ଏତେ ଯେ ଭୋକ ହଉଥିଲା, ଖାଇସାରିଲା ପରେ ଯାଇକି ଦଳା ଚକଟା କରୁଛି। ଆଗେ ଶାଗ ପଖାଳ ଭାତ ଲଗେଇ ଟିକେ ଖାଇଦେଲି। ଶାଗଟା ଯେହେତୁ ଗରମ ଗରମ ଥିଲା, ବହୁତ ଟେଷ୍ଟ ଲାଗୁଥିଲା। ତ ମୁଁ ଏବେ ଦଳା ଚକଟା କରିନେଇ ଯାଉଛି। ଦଳା ଚକଟା କରିନେବା ଭିତରେ ଟାଇମ ଆସିକି ହେଇଗଲାଣି 9:20। 9:20ରେ ମୁଁ କଣ ଭାବିଲି, କେତେବେଳେ ଆଉ କାମ ସରିବ, କେତେବେଳେ ଯିବି। ସେଠି ପୁଣି ପଡିଛି ସଫା ହେବା ପାଇଁ, ସଫା ହେଲେ ଶୁଖିବ। ତ ମୁଁ କଣ କଲି ନା ଏବେ ଏଠି ଦଳା ଚକଟା କରିକି ଖାଇଦଉଛି, ତା ସାଙ୍ଗରେ ଟିକେ ଗପ ମାରୁଛି। ପଖାଳ ଖାଇଲା ବେଳେ ଟିକେ ଟିକେ ଗପ ନ ମାରିଲେ କଣ ଭଲ ଲାଗିବ? ପଖାଳ ଖାଉଥିବ, ଚକଡୁଥିବ, ଟିକେ ଗପ ମାରୁଥିବ। ଏବେ ମୋର ପଖାଳ ଖିଆ ସରିଗଲା। ତ ମୁଁ ଏବେ ଚାଲିଲି ୱାସିଂ ମେସିନ ପାଖରୁ। କିଛି ଲୁଗାପଟା ମୋର ପଡିଥିଲା ସଫା ହେବା ପାଇଁ, ତ ମୁଁ ଏଠି ୱାସିଂ ମେସିନରେ ପକେଇଦେଲି ତାକୁ ସଫା ହେବା ପାଇଁ। ମୁଁ ସ୍କୁଲରୁ ଆସିଲା ବେଳକୁ ମୋର ସବୁ ସଫା ହେଇସାରିଥିବ, ତ ମୁଁ ଆସିବି ତାକୁ ଶୁଖେଇବି। ତ ତା ଭିତରେ ମୋର ଲଞ୍ଚ ପାଇଁ ଭାତ, ଡାଲମା, ଆଳୁ ଭର୍ତ୍ତା, ଜହ୍ନି, ଶାଗ ସବୁ ହେଇସାରିଛି। ତ ମୁଁ ଏଠି ୱାସିଂ ମେସିନରେ ଲୁଗା ପକେଇ ଦେଇ ପଳେଇବି ସ୍କୁଲକୁ। ସ୍କୁଲରୁ ଆସିଲା ପରେ ତାପରେ ନେଇକି ତାକୁ ଶୁଖେଇବି। ଏଇଠି ଦେଖନ୍ତୁ, ମୁଁ ସ୍କୁଲରୁ ଆସି ସାରିଛି। ସ୍କୁଲରୁ ଆସିଲା ବେଳକୁ ମୋ ପିଲାମାନେ ସ୍କୁଲରୁ ଆସି ସାରିଥିଲେ। ତ ମୁଁ ସ୍କୁଲ ଗଲା ଭିତରେ ମାମୁଙ୍କ ଦେହ ଭଲ ନଥିଲା ବେଳେ ଯାଇଥିଲି ଆଜି ଟିକେ ମାମୁଁ ଘରକୁ। ମାମୁଁ ମାଇଁ ଦେଇଥିଲା ଗୋଟେ କଇଥ, ତାଙ୍କ ବାଡ଼ିରେ ଗୋଟେ ପଡିଥିଲା।
ଗୋଟେ
ସେଇ ଖାଇବା ପାଇଁ ମାଡଗୋଳ, ସିଏ କହୁଛି ମୁଁ ଖାଇମି, ଇଏ କହୁଛି ମୁଁ ଖାଇମି। ତ ମୁଁ କହିଲି ହଉ ଠିକ ଅଛି, ମତେ ଦିଅ, ମୁଁ ଫାଳ କରିବି। ଫାଳ କରିକି ଦେଇଦେଲି ଦି ଜଣଙ୍କୁ ଖାଇବା ପାଇଁ। ତାପରେ ଏଠି ମୁଁ ସେମାନଙ୍କୁ ନେଇଯିବି ଗାଧେଇବା ପାଇଁ। ତ ଆଜି ବି ଲେଟ୍ ହେଇଗଲାଣି। ତାଙ୍କୁ ଗାଧେଇ ସାରିଲା ପରେ ଆମେ ଆମର ମା ଛୁଆ ଲଞ୍ଚ କରିନବୁ। ଚାଲନ୍ତୁ, ଲଞ୍ଚ କରିସାରିଲା ପରେ ତାପରେ ଆମେ କଥା ହେବା। ତ ଏଇଠି ଦେଖନ୍ତୁ, ଆମେ ମା ଛୁଆ ସବୁ ଖାଇସାରିଲୁ। ଟାଇମ ହେଲାଣି ବର୍ତ୍ତମାନ 3ଟା। ତ ମୁଁ ମୋ ପୁଅ ଝିଅଙ୍କୁ ଏଠି ଶୋଇ ପକେଇଛି। ସେମାନେ ଶୋଇଲା ଭିତରେ ମୁଁ ଯିବି ଚାଲନ୍ତୁ ବାସନ ମାଜିବି, କାରଣ ବାସନ ମୋର ସକାଳୁ ପଡିଥାଏ। ସକାଳୁ ମୁଁ ପଳାଏ, ମତେ ଟାଇମ ହୁଏନି ବାସନ ମାଜିବା ପାଇଁ। ସକାଳର ବାସନ ଆଉ ଲଞ୍ଚ ଖାଇସାରିଲା ପରର ବାସନ, ତ ସବୁ ବାସନ ମୁଁ ଏଠି ମାଜିଦେବି। ଚାଲନ୍ତୁ, କଣ କରିବି କୁହନ୍ତୁ ତ? ଏ ବାସନ ମାଜି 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 ମୋ ହାତ ସବୁ କଣ ହେଇଯାଉଛି। କେତେ ବାସନ ମାଜିବ? ସେଇ କାମ ସବୁବେଳେ ସେଇ କାମ, ରୋଷେଇ କର, ଖାଅ ପିଅ, ବାସନ ମାଜ, ଧୁଅ, ପୁଣି ରୋଷେଇ କର, ପୁଣି ସେଇ ଯୋଉ ଅଳିଆ ହେଇକି ପଡିଥିବ ତାକୁ ପୁଣି ସଫା କର। ତ ଏଇ କାମ କରି କରି ମତେ ଭାରି ବିରକ୍ତ ଲାଗୁଥିଲା। ତ ମୁଁ ଏଠି ଟିକେ ଗୀତ ବୋଲି ବୋଲି ବାସନ ସଫା କରୁଥିଲି। ବାସନ ସଫା କରିବା ଭିତରେ ଚିନ୍ତା କରୁଥିଲି ଯେ କଣ କରିବି ବୋଲି। ବାସନ ମାଜୁଥିବା ଭିତରେ ବର୍ଷା ଆସିଲାଣି। ତ ମୁଁ ବାସନ ମାଜି ସାରିକି ଶୀଘ୍ର ଶୀଘ୍ର ଯାଇକି ତୋଳି ଆଣିବି। ଛାତ ଉପରେ ଲୁଗା ଶୁଖେଇଥିଲି। ସ୍କୁଲ ଆସି ସାରିଲା ପରେ ୱାସିଂ ମେସିନରେ ଯୋଉ ଲୁଗା ପକେଇଥିଲି ତାକୁ ନେଇକି ଛାତ ଉପରେ ଶୁଖେଇଛି। ତ ମୁଁ ଯଦି ଏଠି ଶୀଘ୍ର ଶୀଘ୍ର ବାସନ ନ ମାଜିବି, ତ ସେଠି ଯଦି ବର୍ଷା ହୁଏ ତାହେଲେ ସବୁ ମୋର ଓଦା ହେଇଯିବ ସବୁ ଲୁଗାପଟା। ଏତେ ପରିଶ୍ରମ କରି ସବୁ ହେଇଯିବ ମୋର ବିଫଳ। ତେଣୁକରି ମୁଁ ଏଠି ଶୀଘ୍ର ଶୀଘ୍ର ବାସନ ମାଜି ଦଉଛି। ବାସନ ମାଜି ସାରିଲା ପରେ ମୁଁ ଯିବି ଲୁଗାପଟା ତୋଳିକି ଆଣିବି। ଲୁଗାପଟା ତୋଳିକି ଆଣି ସାରିଲା ପରେ ତାକୁ ସବୁ ଭାଙ୍ଗି ଭୁଙ୍ଗିକି ରଖିବି। ଭାଙ୍ଗି ଭୁଙ୍ଗିକି ରଖି ସାରିଲା ପରେ ତାପରର କାମ ହଉଛି ଘର ଝାଡୁ କରିବା। ଘର ଝାଡୁ କରିସାରିଲା ପରେ ତାପର କାମ ସନ୍ଧ୍ୟା ଦେବା। ତ ସନ୍ଧ୍ୟା ଦେଇ ସାରିଲା ପରେ କଣ କରିବି? ସନ୍ଧ୍ୟା ଦେଇ ସାରିଲା ପରେ ମୋ ଛୁଆ ମାନଙ୍କୁ ସନ୍ଧ୍ୟା ବେଳେ ପୁଣି ଖାଇବାକୁ ଦେବି। ତ ସନ୍ଧ୍ୟା ବେଳେ ଖାଇବାକୁ ଦେଇ ସାରିଲା ପରେ ତାଙ୍କୁ ପୁଣି ପାଠ ପଢେଇବି। ତ ତାଙ୍କୁ ପାଠ ପଢେଇ ସାରିଲା ପରେ ମୁଁ ଯିବି 8:30 9ଟା ବେଳକୁ ରୋଷେଇ କରିବା ପାଇଁ। 9ଟା ବେଳେ ରୋଷେଇ କରିସାରିଲା ପରେ ସାର୍ ଆମର ଆସିବେ। ସାର୍ ଆସି ସାରିଲା ପରେ ଆମେ ସବୁ ଖାଇ ପିଇକି ଶୋଇଲା ବେଳକୁ ପ୍ରାୟ 11:30 12। ତ ମୋର ଏଇଠି ଦେଖନ୍ତୁ ବାସନ ମଜା ସରିଗଲା ଆଉ ରୋଷେଇ ଘରେ ବି ସଫା। ରହୁଛି, ବାଏ ବାଏ, ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ।